ଜୟ ଜଗନ୍ନାଥ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଦେଖନ୍ତୁ, ଏବେ ଯେଉଁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ପୁଣି ସ୍କଲାରସିପ୍ ଆବେଦନ ଆରମ୍ଭ ହୋଇସାରିଛି। ଆପଣମାନେ ଯଦି ବର୍ତ୍ତମାନ ସୁଦ୍ଧା ଆବେଦନ କରିନାହାନ୍ତି, ତ ଆଜିର ଭିଡ଼ିଓରେ ତାର ଡିଟେଲ୍ସ ପ୍ରୋସିଡ଼ିଓର କହିବି। ଏବଂ ଦେଖନ୍ତୁ, ଆଗରୁ ଯେଉଁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଯେଉଁ ଟାଇପ୍ର ଆପଣ ଆବେଦନ କରୁଥିଲେ, ତାର ଆବେଦନର ଏବେ ପ୍ରକ୍ରିୟା ଚେଞ୍ଜ ହେଇଛି। କାହିଁକିନା ସେ ଯେଉଁ ସ୍କଲାରସିପ୍ ଏବେ ଚେଞ୍ଜ ହେଇଯାଇଛି, ଯେଉଁଟାକି ଆପଣଙ୍କର ସେଣ୍ଟ୍ରାଲି ମିଳୁଥିଲା NPS, ଯେଉଁଟାକି ନ୍ୟାସନାଲ୍ ସ୍କଲାରସିପ୍ ସ୍କିମ୍ ଯେଉଁ, ତାହାରି ଅଣ୍ଡରରେ ଏବେ ମର୍ଜ ହେଇଯାଇଛି। ଆପଣମାନଙ୍କର ଯେଉଁ ଦୁଇଟା ସ୍କଲାରସିପ୍ ଆଗରୁ ପାଇପାରୁଥିଲେ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ବି ଆପଣ ପାଉଥିଲେ, ଆଉ ସେଣ୍ଟ୍ରାଲି ଯେଉଁଟାକି NSP ମିଳୁଥିଲା ବା ନ୍ୟାସନାଲ୍ ଯେଉଁ ସ୍କଲାରସିପ୍ ସ୍କିମ୍ ଯେଉଁ, ସେଠି ବି ଆପଣମାନେ ମଧ୍ୟ ପାଇପାରୁଥିଲେ। କିନ୍ତୁ ଏବେ ମର୍ଜ ହେଇଯାଇଛି। ଆପଣଙ୍କୁ ଗୋଟେ ହିଁ, ଯେହେତୁ ଆମର ଜାଣିଥିବେ ଏବେ ଆମର ଗୋଟେ ସରକାର ହେଇଯାଇଛି, ତେଣୁ କରିକି ସିଏ ଏଇ ସ୍କିମ୍କୁ ମର୍ଜ କରିଦେଇଛନ୍ତି ଏବଂ ଗୋଟେ କରିଦେଇଛନ୍ତି, ଯେଉଁଟାକି ଆପଣ ଗୋଟେ ସ୍କଲାରସିପ୍ ପାଇବେ। ଏବଂ ସବୁଠୁ ବଡ଼ କଥା, ଡେଟ୍ ଆନାଉନ୍ସ ହେଇଯାଇଛି, ଯେଉଁଟାକି ଆପଣଙ୍କର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍। ଦେଖନ୍ତୁ, ଏଇଟା ପାଇଁ ସମସ୍ତେ ପ୍ରାୟ ୱେଟ୍ କରିକି ଥାନ୍ତି, ଯେଉଁଟାକି ଆପଣଙ୍କର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍, ଯେଉଁଟାକି ଆପଣଙ୍କର 30 ନଭେମ୍ବର 2025 ୟାର ଲାଷ୍ଟ ଡେଟ୍ ଅଛି। ଯଦି ଆପଣମାନେ ଆବେଦନ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ଡିଟେଲ୍ସ ପ୍ରୋସିଡ଼ିଓର କହିବି, ଟିକେ ଚେଞ୍ଜ ହେଇଛି, ତ ସେଇ ଅନୁସାରେ ଆପଣ ନିଜେ ବି ଚାହିଁଲେ କରିପାରିବେ କିମ୍ବା ନିକଟସ୍ଥ ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ସେଠକୁ ମଧ୍ୟ ଯାଇକି କରିପାରିବେ। ଦେଖନ୍ତୁ, ପ୍ରଥମ କଥା ଇଏ ରହିଛି କ'ଣ, ଯେଉଁ ସ୍କଲାରସିପ୍ରେ କେତେ ଟଙ୍କା କ'ଣ ପାଇବେ ଡିଟେଲ୍ସ କହିବି, କେଉଁମାନେ ଆବେଦନ କରିପାରିବେ ମଧ୍ୟ କହିବି, ଆଉ କେମିତି ଆବେଦନ ମଧ୍ୟ କରିବେ କହିବି। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, କାହିଁକିନା ଏଇ ଚ୍ୟାନେଲରେ ଆପଣ ସବୁ ନୂଆ ନୂଆ ଅପଡେଟ୍ ଇନଷ୍ଟାଣ୍ଟଲି ପାଇପାରିବେ। ଏବଂ ଦେଖନ୍ତୁ, ଆପଣଙ୍କର ଯଦି କ୍ୟୁରି ଥାଏ, କିଛି ପଚାରିବାର ଥାଏ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ସହିତ କ'ଣ, ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ସମସ୍ତେ ଏଠି ଜଏନ୍ କରିଯାଆନ୍ତୁ ଏବଂ ଯାହା ବି ଆପଣଙ୍କର କ୍ୱେଶ୍ଚନ୍ ଅଛି ସେଇ ରିଲେଟେଡ୍, ଆପଣ ସେଇ କ୍ୱେଶ୍ଚନ୍ ସେଠି ଡାଇରେକ୍ଟ ପଚାରିବେ, ମୁଁ ସେଠି ଆପଣଙ୍କୁ ଆନ୍ସର ଦେବି। ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ମାନେ କ'ଣ ଆପଣମାନେ ଜାଣିଥିବେ। ପୋଷ୍ଟ ମାନେ କ'ଣ? ଯେଉଁଟାକି ଆପଣଙ୍କର ମେଟ୍ରିକ୍ ପରେ ଯାହା ବି ଆପଣ ପଢ଼ୁଛନ୍ତି, ଧରନ୍ତୁ +2 ପଢ଼ୁଛନ୍ତି କି +3 ପଢ଼ୁଛନ୍ତି, ଡିଗ୍ରୀ କରୁଛନ୍ତି, ଡିପ୍ଲୋମା କରୁଛନ୍ତି, ଯାହା ବି କୋର୍ସ କରୁଛନ୍ତି, ପୋଷ୍ଟ ଗ୍ରାଜୁଏଟ୍ କରୁଛନ୍ତି, ତା ପାଇଁ ଆପଣଙ୍କୁ ସ୍କଲାରସିପ୍ ମିଳିବ, ଯେଉଁଟାକି ଆପଣଙ୍କର 5000 ପାଖରୁ ନେଇକି 20,000 ପର୍ଯ୍ୟନ୍ତ ଆପଣଙ୍କୁ ସ୍କଲାରସିପ୍ ରାଶି ଅଛି। ମୁଁ କହିଦେଉଛି କେଉଁ କେଉଁ ଯେଉଁ କେଉଁ କେଉଁ ମାନେ କେତେ ଟଙ୍କା ପାଇବେ ମଧ୍ୟ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ତାର ଯେଉଁ ଅଛି ଗ୍ରୁପ୍ ଅନୁସାରେ। ଦେଖନ୍ତୁ, ପ୍ରଥମେ ଗ୍ରୁପ୍ 1 ଯେଉଁଟାକି ଅଛି, ଚାରିଟା ଗ୍ରୁପ୍ ଅଛି, ଗ୍ରୁପ୍ 1, ଗ୍ରୁପ୍ 2, ଗ୍ରୁପ୍ 3, ଗ୍ରୁପ୍ 4। ଯେଉଁଟାକି ଗ୍ରୁପ୍ 1ରେ ଯେଉଁଟାକି ଆପଣଙ୍କର ଅଛି, ଯେଉଁଟାକି ପୋଷ୍ଟ ଗ୍ରାଜୁଏଟ୍ ଯେଉଁମାନେ କରୁଛନ୍ତି ବା ପ୍ରଫେସନାଲ କୋର୍ସ କରୁଛନ୍ତି। ପ୍ରଫେସନାଲ କୋର୍ସ ମାନେ ଜାଣିଥିବେ, ଯେଉଁମାନେ ପ୍ରଫେସନାଲ ମାନେ ଆପଣଙ୍କର ସେଇ ଟାଇପ୍ର ଯେଉଁଟାକି B.Ed କରୁଛନ୍ତି କି ଆପଣଙ୍କର MBBS କରୁଛନ୍ତି, ସେଇ ଲେଭେଲରେ ଯେଉଁମାନେ କୋର୍ସ କରୁଛନ୍ତି, ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଏବଂ ପୋଷ୍ଟ ଗ୍ରାଜୁଏଟ୍ ଲେଭେଲର ଯେଉଁ ପ୍ରଫେସନାଲ କୋର୍ସ ରହିଛି, ତାଙ୍କ ପାଇଁ କ'ଣ ମିନିମମ୍ ଯେଉଁଟାକି ଆପଣ 20,000 ରହିଛି। ପ୍ରତ୍ୟେକ ବର୍ଷ ସେମାନେ 20,000 ଟଙ୍କା ସ୍କଲାରସିପ୍ ରାଶି ପାଇବେ। ଆବେଦନ କରିଥିବା ଦରକାର, ଆବେଦନ କଲେ ହିଁ ପାଇବେ, ନହେଲେ ପାଇବେନି। ତାପରେ ଦେଖନ୍ତୁ, ଅଦର ପ୍ରଫେସନାଲ କୋର୍ସ ଲିଡ଼ିଂ, ଯେଉଁଟାକି ଦେଖନ୍ତୁ ଡିଗ୍ରୀ ହେଇଥିବ, ଡିପ୍ଲୋମା ହେଇଥିବ, ଡିପ୍ଲୋମା କିମ୍ବା ସାର୍ଟିଫିକେଟ୍ କୋର୍ସ ହେଇଥିବ, ସେଇ କୋର୍ସ ପାଇଁ ଆପଣଙ୍କର 13,000 ଟଙ୍କା ଯେଉଁଟାକି ଇୟରଲି ମିଳିବ। ତାପରେ ଦେଖନ୍ତୁ, ପ୍ଲେନ୍ ଗ୍ରାଜୁଏସନ୍ ବା ପ୍ଲେନ୍ ଗ୍ରାଜୁଏସନ୍, ଏଇଟା ହେଉଛି ପ୍ରଫେସନାଲ ପୋଷ୍ଟ ପାଇଁ, ପ୍ରଫେସନାଲ ପାଇଁ ବା ପ୍ରଫେସନାଲ ଯେଉଁଟାକି ପୋଷ୍ଟ ଗ୍ରାଜୁଏସନ୍ ପାଇଁ ଏଇଟା ମିଳୁଛି। ଆଉ ଯଦି ଆପଣଙ୍କର ପ୍ଲେନ୍ ଗ୍ରାଜୁଏସନ୍ ଅଛି, ଯେଉଁଟାକି ଆପଣଙ୍କର ଗ୍ରୁପ୍ 3 ପ୍ଲେନ୍ ଗ୍ରାଜୁଏସନ୍ କିମ୍ବା ପ୍ଲେନ୍ ପୋଷ୍ଟ ଗ୍ରାଜୁଏସନ୍ ଅଛି, ସେଇ କ୍ଷେତ୍ରରେ ଆପଣଙ୍କୁ ଇୟରଲି ମିଳିବ 8,000 ଟଙ୍କା ବା ପ୍ରତ୍ୟେକ ବର୍ଷ ଆପଣ 8,000 ଟଙ୍କା ଲେଖା ସ୍କଲାରସିପ୍ ରାଶି ପାଇବେ। ସେଇଭଳିଆ ଗ୍ରୁପ୍ 4ରେ କେଉଁମାନେ? ଯେଉଁଟାକି ଆପଣଙ୍କ +2 ଲେଭେଲ୍ ବା ଆପଣଙ୍କର ମେଟ୍ରିକ୍ ପରେ ଆଉ ଯାହା ରହିଲା, ମେଟ୍ରିକ୍ ପରେ ଯାହା ରହିଲା, ସେଇ ଯେଉଁଟାକି ଆପଣଙ୍କର ମେଟ୍ରିକ୍ ପରେ କ'ଣ ରହୁଛି, ଯେଉଁଟାକି +2 ଲେଭେଲ୍, +2 ଲେଭେଲରେ ଜାଣି ରଖନ୍ତୁ କେବଳ 5,000 ଟଙ୍କା ତାଙ୍କୁ ମିଳିବ। ପ୍ରତ୍ୟେକ ବର୍ଷ 5,000 ଟଙ୍କା ମିଳିବ। ଆପଣଙ୍କର ଗ୍ରାଜୁଏସନ୍ ଲେଭେଲରେ 8,000 ଟଙ୍କା ମିଳିବ। ସେଇଭଳିଆ କ'ଣ, ଯଦି ଆପଣଙ୍କର ଡିପ୍ଲୋମା କରୁଛନ୍ତି, ତାହେଲେ ଡିପ୍ଲୋମା ଭଳିଆ ଯେମିତି ଟେକ୍ନିକାଲ କୋର୍ସ କିଛି କରୁଛନ୍ତି, ତାହେଲେ ଆପଣଙ୍କୁ 13,000 ଟଙ୍କା ମିଳିବ। ଯଦି ପୋଷ୍ଟ ଗ୍ରାଜୁଏସନ୍ କିମ୍ବା ଡିଗ୍ରୀ କୌଣସି କରୁଛନ୍ତି ଆପଣଙ୍କର ପ୍ରଫେସନାଲ, ତାହେଲେ ଆପଣଙ୍କୁ 20,000 ଟଙ୍କା ପର୍ଯ୍ୟନ୍ତ ବର୍ଷକୁ ଆପଣଙ୍କର ସ୍କଲାରସିପ୍ ରାଶି ମିଳିବ। କିନ୍ତୁ ଆପଣ ଆବେଦନ କରିବା, ୟା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ, ଆପଣ ଆବେଦନ କରନ୍ତୁ। ଆବେଦନ ଅଲରେଡ଼ି ଆରମ୍ଭ ହୋଇସାରିଲାଣି, ଯେଉଁଟାକି ଆପଣଙ୍କର ଲାଷ୍ଟ ଡେଟ୍ ଅଛି 30 ନଭେମ୍ବର 2025। ତା ପୂର୍ବରୁ ଦେଖନ୍ତୁ, ଏବେ ଟିକେ ଚେଞ୍ଜ ହେଇଛି ସ୍କଲାରସିପ୍ ପୋର୍ଟାଲର, ଏବେ ଟିକେ ନିୟମ ଚେଞ୍ଜ ହେଇଛି। ଦେଖନ୍ତୁ, ଏବେ ଇମ୍ପୋର୍ଟାଣ୍ଟ ନୋଟିସ୍ କ'ଣ? ଅଲ୍ ଏଲିଜିବଲ୍ ST, SC, OBC, EBC ବା ଯେଉଁ ଷ୍ଟୁଡେଣ୍ଟ ହେଇଥାନ୍ତୁ, ଯେଉଁମାନେ ଫ୍ରେଶ୍ ହୁଅନ୍ତୁ କିମ୍ବା ରିନ୍ୟୁଆଲ୍ କ୍ୟାଣ୍ଡିଡେଟ୍ ହୁଅନ୍ତୁ, ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯେଉଁଟାକି ଆପଣଙ୍କର ନ୍ୟାସନାଲ୍ ସ୍କଲାରସିପ୍ ଯେଉଁ ପୋର୍ଟାଲରେ ତାଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ ବା ୱାନ୍ ଟାଇମ୍ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। OTP, ତାଙ୍କର OTR ତାଙ୍କୁ ଜେନେରେଟ୍ କରିବା ପାଇଁ ପଡ଼ିବ, ଯେଉଁଟାକି one time registration ଗୋଟେ ନମ୍ବର ଆସେ, ତାକୁ ଜେନେରେଟ୍ କଲା ପରେ ଆପଣ ଏଇଠି ଯାଇକି ଆବେଦନ କରିପାରିବେ। ଦେଖନ୍ତୁ, ପୁରା ଡିଟେଲ୍ସ କହିବି କେମିତି ଆପଣ ଜେନେରେଟ୍ କରିପାରିବେ। ଆପଣଙ୍କ ନିଜ ମୋବାଇଲରେ କରିପାରିବେ, କେଉଁଠି ଯିବା ପାଇଁ ପଡ଼ିବନି। ଭିଡ଼ିଓକୁ ପୁରା ଦେଖିବେ, ଜମା ସ୍କିପ୍ କରିବେନି। ଟିକେ ଭିଡ଼ିଓ ଲମ୍ବା ହେବ ମାନୁଛି, କିନ୍ତୁ ଆପଣ ପୁରା ଦେଖିବେ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କହୁଛି। ଏଇଠି ଗୋଟେ ଆପଣଙ୍କର ଦେଖନ୍ତୁ ଗାଇଡ଼ଲାଇନ୍ ଅଛି, ଚାହିଁଲେ ଆପଣ ସିଧାସଳଖ ଡାଉନଲୋଡ୍ କରିପାରିବେ। ସେ ଗାଇଡ଼ଲାଇନ୍ ଡାଉନଲୋଡ୍ କରିସାରିଲା ପରେ, ମୁଁ ଅଲରେଡ଼ି ଡାଉନଲୋଡ୍ କରିକି ରଖିଛି, ମୁଁ ପୁରା ଫାଷ୍ଟରୁ ଆପଣଙ୍କୁ କହୁଛି କେମିତି ଆପଣଙ୍କୁ କରିବା ପାଇଁ ପଡ଼ିବ। ଦେଖନ୍ତୁ, କାହିଁକି କରିବେ ନା ଏବେ ମର୍ଜ କରିଦେଇଛନ୍ତି ଏବଂ ସେଇ ସ୍କିମ୍ର ନାଁ ଟିକେ ମଧ୍ୟ ଚେଞ୍ଜ କରିଦେଇଛନ୍ତି, ଯେଉଁଟାକି ପ୍ରଧାନମନ୍ତ୍ରୀ ସ୍କଲାରସିପ୍ ଯୋଜନା ଭଳିଆ ନାଁ ଗୋଟେ ଚେଞ୍ଜ କରିଛନ୍ତି। ଆଉ ତେଣୁ କରିକି ଆପଣଙ୍କୁ ୱାନ୍ ଟାଇମ୍ ବା OTR ଆପଣଙ୍କୁ ଜେନେରେଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ପ୍ରଥମ କଥା କାହା କେଉଁମାନେ କରିବେ? ଯେଉଁ ଫ୍ରେଶ୍, ଯେଉଁମାନେ ଆଗରୁ କରିଥିଲେ, ଯେଉଁମାନଙ୍କର ରିନ୍ୟୁଆଲ୍ ହେବାର ଅଛି, ତାଙ୍କୁ ବି କରି ସେମାନେ ବି କରିବେ। ଆଉ ଯେଉଁମାନେ ଫ୍ରେଶ୍ ନୂଆ କରିକି କରିବେ, ସେମାନେ ମଧ୍ୟ ଏଠି OTR generate କରିବା ପାଇଁ ପଡ଼ିବ। କେଉଁ ଇୟର୍ ପାଇଁ? 2025-26 ଫାଇନାନ୍ସିଆଲ ଇୟର୍ ପାଇଁ। ଆଉ ଦେଖନ୍ତୁ, OTR generate, OTRଟା କ'ଣ? ଗୋଟେ 14 ଡିଜିଟ୍ ହେଉଛି ନମ୍ବର ଆସିବ। ଆପଣ ଥରେ ରେଜିଷ୍ଟ୍ରେସନ କରିବେ, ସେ ନମ୍ବରଟା ଆସି ସାରିଲା ପରେ ଆପଣ ସେଇଟାକୁ ୟୁଜ୍ କରିପାରିବେ। OTR generation ଦେଖନ୍ତୁ, generate once will be remain valid through the academic career. ସବୁ ଥରେ ଜେନେରେଟ୍ କରିବେ, ସିଏ ପୁରା ଏକାଡେମିକ୍ କ୍ୟାରିୟର ପର୍ଯ୍ୟନ୍ତ ଆପଣଙ୍କର OTRଟା କାମରେ। ଆପଣଙ୍କର ପ୍ରୋସିଡ଼ିଓର କିଛି ନାହିଁ, ବହୁତ ଇଜି ପ୍ରୋସିଡ଼ିଓର ଅଛି। ଦେଖନ୍ତୁ କ'ଣ ତା ପାଇଁ କ'ଣ ଦରକାର। ଦେଖନ୍ତୁ, ପ୍ରଥମ କଥା ଗୋଟେ ଆକ୍ଟିଭ ମୋବାଇଲ ନମ୍ବର ଆପଣଙ୍କୁ ଦରକାର ହେବ, ଆପଣଙ୍କର ଗୋଟେ ମୋବାଇଲ ନମ୍ବର। ତାପରେ ଆପଣଙ୍କର ଆଧାର କାର୍ଡ଼ ଦରକାର। ଆଧାର କାର୍ଡ଼ ମନେ ରଖନ୍ତୁ, ଆଧାର କାର୍ଡ଼ ସହିତ ମୋବାଇଲ ଆପଣଙ୍କର ଲିଙ୍କ୍ ହେଇଥିବା ଦରକାର। ଯଦି ଆଧାର କାର୍ଡ଼ ସହିତ ମୋବାଇଲ ଲିଙ୍କ୍ ନଥିବ, ତାହେଲେ ହେଇପାରିବ ନାହିଁ, କାହିଁକିନା OTP ଯିବ ଆପଣଙ୍କ ପାଖକୁ, ଆଧାରର OTP ଯିବ। ଆଉ କ'ଣ ପିଲା ବି ରହିଥିବା ଦରକାର ତାର ଫେସ୍ ଅଥେଣ୍ଟିକେସନ୍ ପାଇଁ, ବା ଯିଏ ଷ୍ଟୁଡେଣ୍ଟ ଯାହାର ହେବ OTR generation, ସିଏ ମଧ୍ୟ ରହିଥିବା ଦରକାର, ତାର ଫେସ୍ ଅଥେଣ୍ଟିକେସନ୍ ଏଠି ହେବାର ଅଛି। ଦେଖନ୍ତୁ, ପ୍ରୋସିଡ଼ିଓର ପ୍ରଥମ ହେଉଛି କ'ଣ? ପ୍ରଥମ ପ୍ରୋସିଡ଼ିଓର ଦେଖନ୍ତୁ କ'ଣ କରିବା ପାଇଁ ପଡ଼ିବ। Registration in NSP and generation of ଯେଉଁଟାକି reference number through web portal first କରିବା ପାଇଁ ପଡ଼ିବ। ସେକେଣ୍ଡ ଷ୍ଟେପ୍ରେ କ'ଣ କରିବା ପାଇଁ ପଡ଼ିବ? ଫେସ୍ ଅଥେଣ୍ଟିକେସନ୍ ଥ୍ରୋ ହେଉଛି ଗୋଟେ ଆପ୍ ଇନଷ୍ଟଲ୍ କରିକି ତାର ଫେସ୍ ଅଥେଣ୍ଟିକେସନ୍, ଯେମିତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣ ଫେସ୍ ଅଥେଣ୍ଟିକେସନ୍ କରୁଥିଲେ, ଏଇଠି ସେଇଭଳିଆ ଫେସ୍ ଅଥେଣ୍ଟିକେସନ୍ କରିବା ପାଇଁ ପଡ଼ିବ। ତାପରେ କ'ଣ, ଯଦି ଆପଣ ସେଇଟା ନ କରିପାରୁଛନ୍ତି, ଜନସେବା କେନ୍ଦ୍ର ଯାଇକି କରିପାରିବେ। ସେ 30 ଟଙ୍କା ଆପଣଙ୍କ ପାଖରୁ ନେବେ, ଅଧିକ ନେଇପାରିବେନି, କାହିଁକିନା ଅଲରେଡ଼ି ସରକାର ଏଠି ମେନସନ୍ କରିଛନ୍ତି, ସେମାନେ 30 ଟଙ୍କା ହିଁ ନେବେ। ଯଦି ଆପଣ ନିଜେ କରିପାରୁନାହାନ୍ତି, ନିଜେ କରିପାରିବେ, ଆପଣ ଆରାମସେ କରିପାରିବେ, କିନ୍ତୁ ଷ୍ଟେପ୍ ଫଲୋ କରନ୍ତୁ। ଷ୍ଟେପ୍ ଯଦି ଫଲୋ କରିବେ, ତାହେଲେ ନିଜେ ଆରାମସେ କରିପାରିବେ। ଦେଖନ୍ତୁ, ତାପରେ କ'ଣ କରିବା ପାଇଁ ପଡ଼ିବ। ପ୍ରଥମେ ଦେଖନ୍ତୁ, ସେଇ ଯେଉଁ NSP ପୋର୍ଟାଲକୁ ଆପଣ ଯିବେ। NSP ମାନେ କ'ଣ? ଯେଉଁ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲକୁ ଯିବେ। ଗଲା ପରେ ପ୍ରଥମେ ଆପଣ ଲଗ୍ଇନ୍କୁ ଯିବେ, ଯେଉଁଠି ଗୋଟେ ଷ୍ଟୁଡେଣ୍ଟ ସେକ୍ସନ୍ ଅଛି। ଷ୍ଟୁଡେଣ୍ଟ ସେକ୍ସନ୍ ଗଲା ପରେ ଲଗ୍ଇନ୍କୁ ଯିବେ। ଲଗ୍ଇନ୍କୁ ଗଲା ପରେ ଏଇଠି ଲଗ୍ଇନ୍ ଅଛି, OTR ଥିବ। OTR ଲଗ୍ଇନ୍ରେ ସିଧାସଳଖ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଆପଣଙ୍କୁ ଆସିବ, ଏଇଭଳିଆ ଗୋଟେ ଦେଖେଇବ। ତଳେ ଥିବ ଦେଖନ୍ତୁ, ଏଇଭଳିଆ ନ୍ୟୁ ୟୁଜର ଥିବ ବା ରେଜିଷ୍ଟର your self ଥିବ। ସେ ରେଜିଷ୍ଟର your ସେଲ୍ଫରେ ଆପଣ କ୍ଲିକ୍ କରିବେ। ରେଜିଷ୍ଟର your ସେଲ୍ଫରେ କ୍ଲିକ୍ କରିସାରିଲା ପରେ ଏଇଭଳିଆ ଗୋଟେ ପେଜ୍ ଆପଣଙ୍କୁ ଆସିଯିବ। ସେଇଠି କ'ଣ ଆପଣଙ୍କର ଡିଟେଲ୍ସ ଦେବାର ଅଛି। କ'ଣ କ'ଣ ଦେବାର ଅଛି? ଆପଣଙ୍କର ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଲା ପରେ ଭେରିଫାଇ ମୋବାଇଲ ନମ୍ବରରେ ମାରିବେ, ସେ ଗୋଟେ OTP ଯିବ। OTPଟାକୁ ସେଇଠି ଏଣ୍ଟ୍ରି କରିବେ। ତାପରେ ଆପଣ କାପ୍ଚା ଏଣ୍ଟ୍ରି କରିବେ। କାପ୍ଚା ଏଣ୍ଟ୍ରି ପରେ ଦେଖନ୍ତୁ, ତାପରେ provide Aadhaar number and OTP send to Aadhaar number ଆପଣ ଏଣ୍ଟ୍ରି କରିବେ। ତା ସହିତ କ'ଣ ମୋବାଇଲ ନମ୍ବରକୁ ଯେଉଁ ଯାଇଥିବ, ଆପଣଙ୍କର ଆଧାର ସହିତ ଲିଙ୍କ ଅଛି ଯେଉଁ ମୋବାଇଲ ନମ୍ବର, ସେଇ ମୋବାଇଲ ନମ୍ବରକୁ ଗୋଟେ ଆଧାରର ଯାଇଥିବ OTP, ତାକୁ ମଧ୍ୟ ଏଣ୍ଟ୍ରି କରିବେ। ତାପରେ ଆପଣଙ୍କର କନଫର୍ମ KYC ଡିଟେଲ୍ସରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଭଳିଆ ଆପଣଙ୍କର ଆସିଯିବ। ସେଠି କ୍ଲିକ୍ କରିସାରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ଏଇଭଳିଆ ଆର୍ କରିକି ଆପଣଙ୍କର ଗୋଟେ ଆସିବ 14 ଟିକିଆ, ଯେଉଁଟାକି ରେଫରେନ୍ସ ନମ୍ବର। ଏବଂ ରେଫରେନ୍ସ ନମ୍ବର ଆସି ସାରିଲା ପରେ ଆପଣଙ୍କର କାମ ସରିନି ଆମ। ତାପରେ ଆପଣଙ୍କର ଫେସ୍ ଅଥେଣ୍ଟିକେସନ୍ ହେବାର ଅଛି। ଦେଖନ୍ତୁ, ଫେସ୍ ଅଥେଣ୍ଟିକେସନ୍ କେମିତି କରିବେ। ଦେଖନ୍ତୁ, ଏଇଭଳିଆ ଆପଣଙ୍କୁ ଦୁଇଟା ଆପ୍ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ପ୍ରଥମ ଆପ୍ ହେଉଛି ଆପଣଙ୍କର NSP OTR, ଗୋଟେ ଆପ୍ ଥିବ, ଗୁଗୁଲ୍ ପ୍ଲେ ଷ୍ଟୋରରେ ଆପଣ ସର୍ଚ୍ଚ କରିଦେବେ। ଆଉ ଦ୍ୱିତୀୟ ଆପ୍ ଆପଣଙ୍କର ଅଛି ଆଧାର, ଯେଉଁଟା ଆଧାର ଫେସ୍ RD। ଏଇ ଦୁଇଟା ଆପ୍ ଆପଣଙ୍କୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଇନଷ୍ଟଲ୍ କରିବେ, ତାପରେ କ'ଣ ଇନଷ୍ଟଲ୍ କରିସାରିଲା ପରେ ଏଥିରେ କାମ ଅଛି। ଏଇଟା ଆପଣ ଓପନ୍ କରିବା ଦରକାର ନାହିଁ। ଏଇଟା ଆପଣଙ୍କ ଏଇଟାରେ କାମ ଅଛି, କିନ୍ତୁ ଏଇଟା ତାର ସପୋର୍ଟିଂ ଆପ୍। ଏଇଟା ଯଦି ଇନଷ୍ଟଲ୍ ନ କରିବେ, ଆପଣଙ୍କର ଫେସ୍ ଅଥେଣ୍ଟିକେସନ୍ ହେଇପାରିବ ନାହିଁ। ତେଣୁ କରିକି ଏଇ ଦୁଇଟା ଆପ୍ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ଦେଖନ୍ତୁ, ସେଇ ଯେଉଁ ଆପଣଙ୍କର ଯେଉଁ ଆପ୍ଟା କହିଥିଲି, ଯେଉଁଟାକି ଆପଣଙ୍କର NSP OTR ଆପ୍କୁ ଖୋଲିବେ। NSP OTR app ଖୋଲିଦେଲେ ଏଇଭଳିଆ ସେ ଅପସନ୍ ଆପଣଙ୍କୁ ଦେଖେଇଦେବ। ଦେଖନ୍ତୁ, ଏଇଭଳିଆ ଅପସନ୍ ଆପଣଙ୍କୁ ଦେଖେଇବ। କ'ଣ ପ୍ରଥମ କଥା ଲଗ୍ଇନ୍, ରେଜିଷ୍ଟାର ଆଉ eKYC Bai, ଯେଉଁଟାକି eKYC Bai ହେଉଛି ଫେସ୍ ଅଥେଣ୍ଟିକେସନ୍। ଆପଣଙ୍କୁ ଲଗ୍ଇନ୍ କରିବାର ନାହିଁ। ଆମର କ'ଣ କରିବାର ଅଛି ନା eKYC କରିବାର ଅଛି। eKYC କଲା ପରେ ଆପଣଙ୍କର ସକ୍ସେସଫୁଲ୍ ହେଲା ପରେ ଆପଣ ଲଗ୍ଇନ୍ କରିବେ। ଦେଖନ୍ତୁ, eKYC ଏଇ ତୃତୀୟ ଅପସନ୍ରେ ଆପଣ କ୍ଲିକ୍ କରିବେ। ତୃତୀୟ ଅପସନ୍ରେ କ୍ଲିକ୍ କଲେ ଏଇଭଳିଆ ଆପଣଙ୍କୁ ଗୋଟେ ଅପସନ୍ ଆସିଯିବ, ଯେଉଁଥିରେ କି କ'ଣ ଆପଣଙ୍କର ରେଫରେନ୍ସ ନମ୍ବର। ରେଫରେନ୍ସ ନମ୍ବର କ'ଣ? ଯେଉଁଟା ଆପଣଙ୍କର ଆସିଥିଲା, ଯେଉଁ 14 ଟିକିଆ ଗୋଟେ ଆସିଥିଲା, ସେଇ ରେଫରେନ୍ସ ନମ୍ବର। ଯେଉଁ ରେଫରେନ୍ସ ନମ୍ବର ମୁଁ ଦେଖେଇଥିଲି, ଆର୍ କହିକି ଆସିଥିବ ରେଫରେନ୍ସ ନମ୍ବରଟା। ଏଇ ଯେଉଁ ରେଫରେନ୍ସ ନମ୍ବର ଆସିଛି, ଏଇ ରେଫରେନ୍ସ ନମ୍ବରକୁ ଆପଣ ଏଣ୍ଟ୍ରି କରିବେ। କେଉଁଠି? ଏଇଠି ଏଣ୍ଟ୍ରି କରିବେ। ଏଇଠି ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିସାରିଲା ପରେ ଯେଉଁ ସେଣ୍ଡ OTP ଅଛି, ସେଣ୍ଡ OTPରେ କ୍ଲିକ୍ କଲେ ଗୋଟେ OTP ଆପଣଙ୍କ ମୋବାଇଲ ନମ୍ବରକୁ ଯିବ। OTPଟା ଏଣ୍ଟ୍ରି କରିବେ। ତାପରେ ଏଇଠି ଆପଣ ନେକ୍ସଟରେ କ୍ଲିକ୍ କରିବେ। ବହୁତ ଇଜି, ଆପଣ ଖାଲି ଷ୍ଟେପ୍ ଫଲୋ କରିବେ, ଆରାମସେ ହେଇଯିବ। ତାପରେ ଦେଖନ୍ତୁ, ଯେତେବେଳେ କରିବେ, OTP ପରେ ଯେଉଁ ନେକ୍ସଟରେ କ୍ଲିକ୍ କରିବେ, ଏଇଭଳି ଆପଣଙ୍କର ଡିଟେଲ୍ସ ଆସିଯିବ। ଯାହା ବି ଆପଣ ରେଜିଷ୍ଟ୍ରେସନ କରିଥିବେ, ରେଜିଷ୍ଟ୍ରେସନ ଡିଟେଲ୍ସ ଆପଣଙ୍କର ଏଇଠି ଆସିଯିବ। ଯାହା ଯାହା ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆରମ୍ଭ କରିକି ଆପଣଙ୍କର ସବୁ ଡିଟେଲ୍ସ ଏଠି ଶୋ କରିବ। ଶୋ କଲା ପରେ ତଳେ ଦେଖିଥିବେ ଲେଖିଛି ପ୍ରୋସିଡ୍ ଫର୍ ଫେସ୍ ଅଥେଣ୍ଟିକେସନ୍। ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଆପଣଙ୍କୁ ଗୋଟେ ପେଜ୍ ଦେଖେଇଦେବ। ସେଠି ଏଇଭଳିଆ ଦେଖେଇଦେବ, ପୁରା ଡିଟେଲ୍ସ ଆପଣଙ୍କର ଦେଖେଇବ। ତା ସହିତ କ'ଣ ଏଇ ଯେଉଁ ଚେକ୍ ବକ୍ସ, ଏଇଠି ଗୋଟେ ଦେଖିବେ ଚେକ୍ ବକ୍ସ ଭଳିଆ ଥିବ। ଏଇ ବକ୍ସରେ ଆପଣ ଟିକ୍ ଚିହ୍ନ କରିବେ। ଟିକ୍ କଲା ପରେ ପ୍ରୋସିଡ୍ରେ କ୍ଲିକ୍ କରିବେ। ପ୍ରୋସିଡ୍ରେ କ୍ଲିକ୍ କଲା ପରେ ଏଇଭଳିଆ ଆପଣଙ୍କୁ କ୍ୟାମେରାଟା ଅନ୍ ହେଇଯିବ। କ୍ୟାମେରା ଅନ୍ ହେଇଗଲା ପରେ ଆପଣଙ୍କ ଫେସ୍ଟା ସେଇଠି ଦେଖେଇବେ। ଫେସ୍ ସିଏ କ୍ୟାପଚର କରିବ। ଫେସ୍ ଆଖି ଟିକେ ବ୍ଲିଙ୍କ କରିବେ। ଏଠି ଦେଖନ୍ତୁ, କହୁଛି ସେ "ପ୍ଲିଜ୍ ବ୍ଲିଙ୍କ ଟୁ କ୍ୟାପଚର"। ଆଖି ବ୍ଲିଙ୍କ କରିବେ, ଟିକେ ଆଖି ମିଟି ମିଟି କରିବେ, ସିଏ ଅଟୋମେଟିକାଲି ଆପଣଙ୍କର ଫଟୋ କ୍ୟାପଚର କରିନେବ। ଫଟୋ କ୍ୟାପଚର କରିସାରିଲା ପରେ ଏଇଭଳିଆ ଆପଣଙ୍କର ଆସିଯିବ, ଯେଉଁଟାକି OTR, final OTR ଏଇଭଳିଆ ଆପଣଙ୍କର ଆସିବ। ଫାଇନାଲ୍ OTR ଆସିଯିବ, ଏଇଭଳିଆ ଲେଖିବ। ହେଇସାରିଲା ପରେ ଅଥେଣ୍ଟିକେସନ୍ ସକ୍ସେସଫୁଲ୍ ଲେଖିବ। ଦେଖନ୍ତୁ, ଏଇଭଳିଆ ଲେଖିବ, "You have successfully fill the form and your OTR number" ଏଇଭଳିଆ। ଏଇଟା ହିଁ ଆପଣଙ୍କର ଇମ୍ପୋର୍ଟାଣ୍ଟ। ଏଇଟା ହିଁ ଆପଣ ରଖିବେ। ସେ ରେଫରେନ୍ସ ନମ୍ବରଟା ଇମ୍ପୋର୍ଟାଣ୍ଟ ନୁହେଁ, ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ। ଏଇଟା ଥ୍ରୋରୁ ହିଁ ଆପଣଙ୍କର ସବୁ କାମ ହେଇପାରିବ। ତ ତେଣୁ କରିକି ଏଇଭଳିଆ ସକ୍ସେସଫୁଲ୍ ଲେଖିବ ଏବଂ ଆକୁ ଆପଣ ନୋଟ୍ ଡାଉନ୍ କରିକି ରଖିବେ ବା ସ୍କ୍ରିନସଟ୍ ମାରିକି ରଖିଦେବେ। ଦେଖନ୍ତୁ, ସେ ଯେଉଁ OTR generation ବେଳେ, ଫେସ୍ ଅଥେଣ୍ଟିକେସନ୍ ବେଳେ ବହୁତ ସାରା ପ୍ରୋବ୍ଲେମ୍ ହେବ। ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେବ। ମୁଁ ନିଶ୍ଚିତ ଭାବରେ ତାର ସଲ୍ୟୁସନ୍ କହିବି। ତା ସହିତ କ'ଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ମଧ୍ୟ ଆପଣ ମେସେଜ୍ କରିବେ। ଦେଖନ୍ତୁ, କ'ଣ କ'ଣ ପ୍ରୋବ୍ଲେମ୍ ହେଇପାରେ। ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି, ଯଦି ଅଥେଣ୍ଟିକେସନ୍ ଫେଲ୍ ହୁଏ, ତାହେଲେ କ'ଣ କ'ଣ କରିବେ ଆପଣ? Allow camera permission and clean camera lens। ଆପଣ କ୍ୟାମେରା ପରମିସନ୍କୁ ସେଠି ଏଲାଉ କରିବେ ଆଉ କ୍ୟାମେରା ଲେନ୍ସ ଦେଖିବେ, ଆଗରେ ଟିକେ ଝାପ୍ସା ଝାପ୍ସା ହେଇଥାଏ, ତାକୁ ପରିଷ୍କାର ଟିକେ କରିଦେବେ। ତାପରେ check for good light and steady internet। ଦେଖନ୍ତୁ, ତାପରେ ଲାଇଟ୍ କଣ୍ଡିସନ୍ ଯେ ଠିକ୍ ଆପଣଙ୍କର ଫେସ୍ଟା ଦେଖାଯାଉଥିବା ଦରକାର। ତାପରେ ଇଣ୍ଟରନେଟ୍ କନେକ୍ଟିଭିଟି ବି ଆପଣଙ୍କର ଠିକ୍ ଥିବା ଦରକାର। ଆଉ ସବୁଠୁ ବଡ଼ କଥା ଦେଖନ୍ତୁ, ensure Aadhaar biometric lock status। ଯଦି ଆପଣଙ୍କର ଆଧାର ବାୟୋମେଟ୍ରିକ୍ରେ ଲକ୍ ଅଛି, ତାହେଲେ ଆପଣଙ୍କର ହେଇପାରିବ ନାହିଁ। ସେଇଟା ଆପଣ ଅନଲକ୍ କରିବେ। ଏଠି ଯାଇକି ଡିଟେଲ୍ସ ସେଟାକୁ ଆପଣ ଆଧାର ଲଗ୍ଇନ୍ କରିକି ଅନଲକ୍ କରିପାରିବେ। ତାପରେ ଦେଖନ୍ତୁ, ଯେଉଁମାନେ ଆଖି ପ୍ରୋବ୍ଲେମ୍ ଯେଉଁ ପିଲାମାନଙ୍କର, ତାଙ୍କର ଟିକେ ପ୍ରୋବ୍ଲେମ୍ ହେଇପାରେ। ତେଣୁ କରିକି ସେମାନେ ଫିଙ୍ଗର ପ୍ରିଣ୍ଟ ଥ୍ରୋରୁ କରିବେ, ଯେଉଁଟାକି ବା ଆପଣ ଜନସେବା କେନ୍ଦ୍ର ଯାଇକି କରିପାରିବେ, ଏଠି ଆପଣ କରିପାରିବେ ନାହିଁ। ତାପରେ ଦେଖନ୍ତୁ, ହେଇସାରିଲା ପରେ ଯଦି ଆପଣଙ୍କର ଭୁଲି ଯାଉଛନ୍ତି ଓଟିଆର୍, ଆପଣଙ୍କର ନମ୍ବର ଭୁଲି ଯାଉଛନ୍ତି, ଆପଣ ଆଉ ଥରେ ପାଇପାରିବେ। କେମିତି ନା ଫରଗଟ୍ ଓଟିଆର୍କୁ ଯାଇକି ଏଠି ଆପଣଙ୍କର ଆଧାର ନମ୍ବର ଏଣ୍ଟ୍ରି କରିବେ। ତାପରେ ଯେଉଁ ଗେଟ୍ ଓଟିପିରେ କ୍ଲିକ୍ କଲେ ଏଇଠି ଆପଣଙ୍କର ଓଟିପି ଏଣ୍ଟ୍ରି କରିବେ, କପ୍ଚା ଦେବେ। ସିଧାସଳଖ ଏଇଠି କପ୍ଚା ଦେଇ ସାରିଲା ପରେ ସବମିଟ୍ କରିବେ, ଆପଣଙ୍କର ଓଟିଆର୍ ଆସିଯିବ। ଇଏ ରହିଲା ଡିଟେଲ୍ସ କ'ଣ ଆପଣଙ୍କର ଓଟିଆର୍। ଏଇ ଓଟିଆର୍ କଲା ପରେ ଯାଇକି ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆପଣ ଆଉ ଥରେ ତାକୁ ରେଜିଷ୍ଟ୍ରେସନ କରିପାରିବେ। ଆପ୍ଲାଏକୁ ଯାଇକି ଏଇଭଳିଆ ଏଣ୍ଟର, ଏଇଠି ଆପଣଙ୍କର ଆଧାର ନମ୍ବର ପାସୱାର୍ଡ଼ କରିକି ବା ଆପଣ ରେଜିଷ୍ଟର ଆଉ ଥରେ କଲାବେଳେ ଆପଣଙ୍କୁ ସେ ଓଟିଆର୍ ଏଇଠି ମାଗିବ। ଓଟିଆର୍ର ଇମ୍ପୋର୍ଟାନ୍ସ ବହୁତ। ଓଟିଆର୍ ନହେଲେ ଆପଣ ଏଠି ଆବେଦନ କରିପାରିବେ ନାହିଁ। ତେଣୁକରି ପ୍ରଥମ କଥା ଆପଣଙ୍କର ଓଟିଆର୍ ଜେନେରେଟ୍ କରିବା ଦରକାର। ଓଟିଆର୍ ଜେନେରେଟ୍ ପରେ ଆପଣ ଏଇଭଳିଆ ଯାଇକି ଆପଣ ତାକୁ ଆପ୍ଲାଏ କରିପାରିବେ। ଆପ୍ଲାଏର ଭିଡ଼ିଓ ମଧ୍ୟ ମୁଁ ପରେ ବନେଇଦେବି। ଆପ୍ଲାଏ ଆପଣମାନେ ଜାଣିଛନ୍ତି, ଆଗରୁ ଯେମିତି ଆପ୍ଲାଏ କରୁଥିଲେ ସେଇଭଳିଆ ଆପ୍ଲାଏ ଅଛି, କିଛି ଚେଞ୍ଜ ହେଇନି। କେବଳ ଓଟିଆର୍ଟା ଆପଣଙ୍କୁ ଏଡ୍ କରିବା ପାଇଁ ପଡ଼ିବ ଏକ୍ସଟ୍ରା। ତ ତେଣୁ କରିକି ଯଦି ଆପଣମାନେ ବର୍ତ୍ତମାନ ସୁଦ୍ଧା ଆବେଦନ କରିନାହାନ୍ତି, ଆବେଦନ କରିନିଅନ୍ତୁ, କାହିଁକି ନା କେତେବେଳେ ସର୍ଭର ପ୍ରୋବ୍ଲେମ୍ ହେବ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେବ। ତେଣୁ କରିକି ଆପଣ ଏବେ ଆବେଦନ କରିନିଅନ୍ତୁ, ଯେଉଁମାନଙ୍କର ସ୍କଲାରସିପ୍ ରାଶି ପାଇବାର ଅଛି। କାହିଁକିନା ବଢ଼ି ଆପଣଙ୍କର ଏବେ ଦେଖନ୍ତୁ ସ୍କଲାରସିପ୍ ରାଶି ବଢ଼ିଯାଇଛି, ଯେଉଁଟାକି 20 5000 ପାଖରୁ ଆରମ୍ଭ କରିକି 20,000 ପର୍ଯ୍ୟନ୍ତ ଆପଣ ପାଇପାରିବେ। ତ ଏଇ ସୁଯୋଗ ଆପଣ ହାତଛଡ଼ା କରନ୍ତୁ ନାହିଁ। ସମସ୍ତେ ପାଇପାରିବେ, ଏସସି ବିସି ପାଖରୁ ଆରମ୍ଭ କରିକି ଜେନେରାଲ ପର୍ଯ୍ୟନ୍ତ ସମସ୍ତେ ପାଇପାରିବେ। ସମସ୍ତଙ୍କୁ ଏ ସ୍କଲାରସିପ୍ ରାଶି ମିଳିବ। ତାର ଡିଟେଲ୍ସ ଗାଇଡ଼ଲାଇନ୍ ମାନେ ଆପଣମାନେ ଯଦି ଚାହାନ୍ତି, ତାର ଡିଟେଲ୍ସ ଗାଇଡ଼ଲାଇନ୍ ବି ଏଠି ଅଛି। ଦେଖନ୍ତୁ, ଡିଟେଲ୍ସ ଗାଇଡ଼ଲାଇନ୍ ସବୁ କ୍ୟାଟାଗୋରୀ ପାଇଁ ଡିଟେଲ୍ସ ଗାଇଡ଼ଲାଇନ୍ ଏଠି ଅଛି। ଆପଣମାନେ ଚାହିଁଲେ ତାକୁ ପଢ଼ିପାରିବେ, ଏସସି ପାଇଁ କ'ଣ, ଏସଟି ପାଇଁ କ'ଣ, ଓବିସି ପାଇଁ କ'ଣ। ତ ତେଣୁକରି ଗାଇଡ଼ଲାଇନ୍ ଡିଟେଲ୍ସ ଅଛି, ଆପଣମାନେ ତାକୁ ଡିଟେଲ୍ସ ପଢ଼ିପାରିବେ। କେଉଁ କ'ଣ କ'ଣ ଡକୁମେଣ୍ଟସ୍ ଦରକାର ମଧ୍ୟ ଏଠି ଆପଣଙ୍କର ଡିଟେଲ୍ସ ଲେଖା ଅଛି। ସାଇଟ୍କୁ ଯାଇକି ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତ ଇଏ ରହିଲା କ'ଣ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ନୂଆ ଯେଉଁ ଆସିଛି ମଡ୍ୟୁଲ୍, ଯେଉଁଟାକି ଆପଣ କେମିତି ଓଟିଆର୍ ଜେନେରେସନ୍ କରିବେ ଆଉ କେମିତି ସ୍କଲାରସିପ୍ ଆପ୍ଲାଏ କରିବେ ଏବଂ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆସିଯାଇଛି, ଆପଣମାନେ ଯଥାଶୀଘ୍ର ଆବେଦନ କରିନିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସମସ୍ତଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲନ୍ତୁ ନାହିଁ।